ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଦିଲ୍ଲୀ ଓ ହାଇଦ୍ରାବାଦ ପରେ ଉପାନ୍ତ ନବରଙ୍ଗପୁର ଜିଲ୍ଲାରୁ ଆସିଛି ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଭଳି ସାଂଘାତିକ ଅଭିଯୋଗ। ବିଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ନବରଙ୍ଗପୁର କୋଷାଗୁମୁଡ଼ା ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରୁ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ଘର ଲୋକ ସାରା ରାତି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଗାଁଠୁ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ଏକ ବିଲରେ ନାବାଳିକାଙ୍କ ମୃତଦେହ ପଡ଼ିଥିବା ଗାଁ ଲୋକେ ଦେଖିଥିଲେ। ନାବାଳିକାଙ୍କ ହାତ ଓ ପାଦରେ କ୍ଷତଚିହ୍ନ ଥିବାବେଳେ ଦେହରେ ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି। ଗଣଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ କୋଷାଗୁମୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ଏହାସହ ନବରଙ୍ଗପୁର ଜିଲ୍ଲା ମା ଘର ଅଧ୍ୟକ୍ଷା ପହଞ୍ଚି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ଏଇଟା ଭାରତରେ ଗୋଟେ ନୂଆ ଘଟଣା ନୁହଁ। ନିର୍ଭୟା କାଣ୍ଡ ପରଠୁ ଯେଭଳି ଭାବରେ ଦୁଷ୍କର୍ମ ଚାଲିଛି, ତାପରେ ଏବେ ଆମ ନବରଙ୍ଗପୁର ଜିଲ୍ଲାରେ ହେଇଛି। ଏଇଟା ଗୋଟେ ଟ୍ରେଡିସନ୍ ହେଇଗଲାଣି, ଝିଅମାନଙ୍କୁ ରେପ୍ କରୁଛନ୍ତି, ଗ୍ୟାଙ୍ଗ ରେପ୍ କରୁଛନ୍ତି, ଆଉ ତାର ସବୁତ ମିଟେଇବା ପାଇଁ ଯେଉଁ ତାକୁ ମାରି ଦିଆଯାଉଛି। ଏଇଠି ବି ଏନକାଉଣ୍ଟର ହଉ। ଏଇଠି ଯେତେବେଳେ ଯାଇ ସେଇ ଝିଅର ଏକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯାଇ ନାହିଁ, ଯେତେବେଳେ ଯାଇ ସେଇ ଲୋକମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ, ସେତେବେଳେ ଯାଇ ସେଇ ଝିଅର ଡେଡ୍ ବଡି ଏଠୁ ଉଠିବ ନାହିଁ।